ଆଜି ଦେଶ ତମାମ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଆଡ଼େ କୃଷକ ଆଉ ଶ୍ରମିକମାନଙ୍କର ଏକ ମିଳିତ ପ୍ରତିବାଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହା ପୂର୍ବରୁ ଦିଲ୍ଲୀର ତାଳକଟୋରା ଷ୍ଟାଡିୟମରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଆଉ ଟ୍ରେଡ୍ ୟୁନିୟନ ସମୂହମାନଙ୍କର ଏକ ସର୍ବଭାରତୀୟ କନଭେନସନ ସମ୍ମିଳନୀ ହୋଇଥିଲା। ସେହି ସମ୍ମିଳନୀରେ ମୋଦି ସରକାରଙ୍କର ଆମେରିକା ସପକ୍ଷବାଦୀ କୃଷି ନୀତି ଆଉ ଶ୍ରମିକ ଶ୍ରମ ନୀତି କି ଚ୍ୟାଲେଞ୍ଜ କରି, ବିରୋଧ କରି ଦେଶ ତମାମ ଦିଲ୍ଲୀର ତାଳକଟୋରା ଷ୍ଟାଡିୟମରେ ଡାକରା ଦିଆଯାଇଥିଲା, ଚାରିଆଡ଼େ ଏହି ଆନ୍ଦୋଳନ ହେବ। ତେଣୁ କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ମହକୁମାରେ, ବ୍ଲକ ମହକୁମାରେ ଆଉ ବିଭିନ୍ନ ସହରମାନଙ୍କରେ ମଧ୍ୟ ଏହି ପ୍ରତିବାଦ ଆନ୍ଦୋଳନ ହେଉଛି। ଆଇନ ଅମାନ୍ୟଠୁ ଆରମ୍ଭ କରି ପ୍ରତିବାଦ ସଭା ସମିତି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ଜନ ବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ମୋଦି ସରକାରର ସମସ୍ତ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ନେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାର ଅଂଶସ୍ୱରୂପ ଭାବରେ ଆଜି ଏଠି ମୋଦି ସରକାରର ଏ ଯେଉଁ କଳା ଆଇନ, ଯେଉଁଟାକି ଆମେରିକା ସପକ୍ଷବାଦୀ ଟ୍ରେଡ୍ ପଲିସି ଏବଂ ଆମେରିକା ସପକ୍ଷବାଦୀ କୃଷି ନୀତିକି ଆମେ ବିରୋଧ କରୁଛୁ। ଆଉ ତା ସହିତ ଯେଉଁ ବନ୍ୟାରେ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତାର କ୍ଷତିପୂରଣ ଏବଂ ସବୁଠୁ ବଡ଼ କଥା ହେଉଛି କୃଷକମାନେ ଧାନ, ଖରିଫ ଧାନ ବିକ୍ରି କରିବା ପାଇଁ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ହେଇଛି, ସେଇ ପଞ୍ଜୀକରଣ ବ୍ୟବସ୍ଥାରେ ଯେ ୟା ପୂର୍ବରୁ ଥିଲା, ଯଦି ଯାହା ନାଁରେ ପଟ୍ଟା ନାହିଁ, ତା ବାପାଙ୍କ ନାଁରେ ବା ଜେଜେଙ୍କ ନାଁରେ ଯଦି ପଟ୍ଟା ଥିବ, ସିଏ ତାହେଲେ ପଞ୍ଜୀକରଣର ସୁବିଧା ପାଇବ। କିନ୍ତୁ ବିଜେପି ସରକାର ଆସିବା ପରେ ଚଳିତ ବର୍ଷ ସେମାନେ ନିୟମ କରିଛନ୍ତି, ନିଜ ନାଁରେ ଯଦି ପଟ୍ଟା ଅଛି ସେ ଧାନ ବିକ୍ରି କରିପାରିବ, ଆଉ ବାପା ନାଁରେ, ଜେଜ ନାଁରେ ପଟ୍ଟା ଥିଲେ ସେ ରେଜିଷ୍ଟ୍ରେସନ କରିପାରିବ ନାହିଁ। ଆମେ ତୁରନ୍ତ କୃଷି ସମବାୟ ଯୋଗାଣ ମନ୍ତ୍ରୀକି ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଗତ ବର୍ଷ ଭଳି ଏ ବର୍ଷ ଯୋଉ ଯାହା ନାଁରେ ବି ପଟ୍ଟା ଥାଉ, ସମ୍ପୃକ୍ତ ଚାଷୀ ସେଟା ଥରେ ପଞ୍ଜୀକରଣ କରିବ। ତେଣୁ ସମ୍ପୃକ୍ତ ଚାଷୀ ତାକୁ ପଞ୍ଜୀକରଣ କରୁ, ତାର ମଣ୍ଡିରେ ଧାନ ବିକୁ। ଆଉ ଯେଉଁ ଭାଗ ଚାଷୀ ଅଛି, ସେ ଚାଷୀର ବିନା ଦସ୍ତଖତରେ ଭାଗ ଚାଷୀ କେମିତି ସମସ୍ତ ଧାନ ବିକିବ, ତା ପାଇଁ ବ୍ୟବସ୍ଥା କରାଯାଉ। ଏଇଭଳି କେତେ ଗୁଡ଼ିଏ ଆଇନ କାନୁନ ନେଇ ଆମେ ଆଜି ପ୍ରତିବାଦ କରୁଛୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇ ଆମର ବାର୍ତ୍ତା ପହଞ୍ଚିବ ଆଉ ସରକାର ନିଶ୍ଚିତ ଭାବରେ ଏଇ ଦାବିକି ମାନିନେବେ। ନହେଲେ ଆଗାମୀ ଦିନରେ କୃଷକ ଆଉ ଶ୍ରମିକମାନେ ମିଳିତ ଭାବରେ ଜୋରଦାର ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ଗତ ଜୁଲାଇ 29 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଭିନ୍ନ ଦାବି ନେଇ ଏକ ଗଣ କନଭେନସନ ହେଇଥିଲା ନୂଆଦିଲ୍ଲୀ ତାଳକଟୋରା ଷ୍ଟାଡିୟମରେ। ଭାରତବର୍ଷ ଇତିହାସରେ ପ୍ରଥମ ଥର ପାଇଁ ବିଭିନ୍ନ ଜାଗାରେ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ଯୁବକମାନେ ଆନ୍ଦୋଳନ କରୁଥିଲେ, କୃଷକ କରୁଥିଲା, ଟ୍ରେଡ୍ ୟୁନିୟନ କରୁଥିଲା, ବିଭିନ୍ନ ବାଟରେ ଆନ୍ଦୋଳନ କରୁଥିଲେ। ସାମ୍ପ୍ରତିକ ସ୍ଥିତିରେ କିଷାନ ଏବଂ କ୍ଷେତ ମଜଦୁର ମିଳିତ ଭାବରେ ଏକ ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଭାଇଚାରାକୁ ସୁରକ୍ଷା କରିବା ପାଇଁ ଏବଂ କୃଷକ ଶ୍ରମିକର ସ୍ୱାର୍ଥ ପାଇଁ ଏକଜୁଟ ହେଇଛନ୍ତି। ତାଳକଟୋରା ଷ୍ଟାଡିୟମରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାରର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଜନମାର ନୀତି ବିରୁଦ୍ଧରେ ଏକ ବର୍ଷ ବ୍ୟାପୀ ଏକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ କର୍ମ ପ୍ରସ୍ତୁତି କରିଛନ୍ତି। ଆଜି ଯେତେବେଳେ ଅଗଷ୍ଟ 10 ତାରିଖ, ଆପଣ ଜାଣିଥିବେ, 1942 ମସିହା ଅଗଷ୍ଟ 9 ତାରିଖ ଦିନ ସେତେବେଳକାର ଭାରତବର୍ଷକୁ ମୁକ୍ତି କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଏକ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଯେଉଁ ଆନ୍ଦୋଳନ ଥିଲା, ଇଂରେଜମାନେ ଭାରତବର୍ଷର କୃଷିନୀତି, ଭାରତବର୍ଷର ଶିକ୍ଷାନୀତି, ଭାରତବର୍ଷର କଞ୍ଚାମାଲ, ଭାରତବର୍ଷର ଖଣି ପାଣିକୁ ସେମାନେ ଲୁଣ୍ଠନ କରି ଇଂରେଜମାନଙ୍କର ଇଂଲଣ୍ଡର ରାଜକୋଷ ଭରୁଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ସେଦିନ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆହେଇଥିଲା। ଆଜି କେନ୍ଦ୍ରରେ କ୍ଷମତାସୀନ ହେଲା ପରେ ମୋଦି ସରକାର ଆଜି ଭାରତବର୍ଷର ଅର୍ଥନୀତିକୁ ବିଦେଶୀମାନଙ୍କ ନିକଟରେ ମୁଣ୍ଡ ବିକି ଦେଇଛି ଏବଂ ଦେଶର ଖଣି, ପାଣି, ସମୁଦ୍ର, ଜଙ୍ଗଲ ସମସ୍ତ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଆଦାନୀ ଅମ୍ବାନୀ ପାଖରେ ବିକ୍ରି କରିଦେଇଛି। ଆମର ଦାବି ହେଉଛି ଖଣି ପାଣିର ସୁରକ୍ଷା, କୃଷକମାନଙ୍କର ସହାୟକ ମୂଲ୍ୟ ଧାର୍ଯ୍ୟ, କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଦାବ ଏବଂ ଯେଉଁ ଇଣ୍ଡୋ ଆମେରିକା ଚୁକ୍ତିନାମା ହେଇଛି, ଯେଉଁଥିରେ କୃଷି ଶିଳ୍ପ ମାନେ ବିପଦସ୍ତ ହେଉଛି, ତାକୁ ପ୍ରତ୍ୟାହାର ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ଚାରୋଟି ଶ୍ରମ କୋଡ଼ ପ୍ରତ୍ୟାହାର, ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା, ଜାତୀୟ ପାଇପ୍ ଲାଇନ୍ ଯୋଜନାରେ ବିମୁଦ୍ରୀକରଣ ଯୋଜନାରେ ଘରୋଇକରଣ ପ୍ରକ୍ରିୟା ବନ୍ଦ, ନୂଆ ଆଣୁଚୁକ୍ତି ବାତିଲ, ବିଦ୍ୟୁତ ବିଲ୍ ବାତିଲ, ଏସବୁ ଉପରେ ଆଜି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ ଆନ୍ଦୋଳନ ସଂଗଠିତ ହେଉଛି।